ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ଅନ୍ତରା ମହତିପୁର ବାଇଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ତିନି ଜଣ କୃତି ଛାତ୍ରୀମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଷଡ଼ାନନ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ପ୍ରଧାନ ଶିକ୍ଷକ କୃତିବାସ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଆରସିସି ଶ୍ରୀଧର କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଓ ଗୌରାଙ୍ଗ ଚରଣ ମହାପାତ୍ର ଏବଂ ଅନ୍ତରା ପଞ୍ଚାୟତର ସରପଞ୍ଚ ରଶ୍ମିତା ଜେନା, ସମିତି ସଭ୍ୟା ସବିତା ରାଣୀ ପଣ୍ଡା, ଅନନ୍ତ କିଶୋର ମହାପାତ୍ର, ଉଦୟ ଚରଣ ସାହୁ, ପରିଚାଳନା କମିଟିର ଅଧ୍ୟକ୍ଷ ପ୍ରମୋଦ କୁମାର ଦାସ, CRCC Lambodar ଦାସଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ତାକୁ ଗୋଟେ ପନିଶମେଣ୍ଟ ବୋଲି ଭାବୁଥିଲେ। କିନ୍ତୁ ଆଜି ବର୍ଷା ପାଇଁ ବା କିରଣ ଝିଅ ପାଇଁ ତାଙ୍କର ହେଲା ଯେ ପିଲାଙ୍କ ସେ ଗୋଟେ very high school, ଖଇରା ବ୍ଲକ ବାଲେଶ୍ୱର ଜିଲ୍ଲାରେ ତାକୁ ଗୋଟେ ପନିଶମେଣ୍ଟ ବୋଲି ଭାବୁଥିଲେ।
ଏଥିସହିତ ବସନ୍ତ କୁମାର ବିଶ୍ୱାଳ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ସହିତ ତିନି ଜଣ କୃତି ଛାତ୍ରୀ ବର୍ଷା ମହାପାତ୍ର, ପ୍ରୀତିଶ୍ରୀ ସାମଲ, ଅନନ୍ୟା ପ୍ରିୟଦର୍ଶିନୀ ସେଠୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
କିନ୍ତୁ ଆଜି ବର୍ଷା ପାଇଁ ବା କିରଣ ଝିଅ ପାଇଁ ଅନ୍ତରା ହେଲା CRCC। 4 year
ବାଲେଶ୍ୱରରୁ ସୁରଜ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।